ବର୍ଷର ତିନି ରଥ ରହିବ ସଂଗ୍ରହାଳୟରେ। ଶ୍ରୀମନ୍ଦିର ପରିଚାଳନା କମିଟି ଓ ଛତିଶା ନିଯୋଗ ଏପରି ନିଷ୍ପତ୍ତି ନେବା ପରେ ଆଜିଠାରୁ ଆରମ୍ଭ ହୋଇଛି ରଥ ଖୋଲିବା କାର୍ଯ୍ୟ। ବିଶ୍ୱକର୍ମା ମହାରଣା, ଭୋଇ ଓ ଓଝା ମହାରଣା ସେବାୟତମାନେ ରଥକୁ ଖୋଲିବା ପରେ ଏହାକୁ ନେଇ ଜଗନ୍ନାଥ ବଲ୍ଲଭ ମଠରେ ପୁନଃ ନିର୍ମାଣ କରିବେ। କୋଭିଡ କଟକଣା ଯୋଗୁଁ ବିନା ଭକ୍ତରେ ହୋଇଥିଲା ରଥଯାତ୍ରା। ତେଣୁ ଜଗନ୍ନାଥ ପ୍ରେମୀ ରଥଯାତ୍ରା ଦେଖିପାରିନଥିବାରୁ ସେମାନଙ୍କ ପାଇଁ ସଂଗ୍ରହାଳୟରେ ରଖାଯିବ ଏହି ତିନି ରଥ।
ଚଳିତ ବର୍ଷର ତିନି ଦିଅଙ୍କ ରଥକୁ ସଂଗ୍ରହାଳୟରେ ରଖାଯିବ। ଏପରି ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟି ଓ ଛତିଶା ନିଯୋଗ ତିନି ରଥକୁ ସଂରକ୍ଷିତ କରି ସଂଗ୍ରହାଳୟରେ ରଖିବାକୁ ପ୍ରସ୍ତାବ ଦେଇଥିଲେ। ପ୍ରସ୍ତାବ ମୁତାବକ ସିଂହଦ୍ୱାରରେ ଥିବା ତିନି ରଥକୁ ଖୋଲାଯାଇ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭ ମଠରେ ରଖାଯିବା ପାଇଁ ଆଜିଠାରୁ ଆରମ୍ଭ ହୋଇଛି କାମ। ପ୍ରାଥମିକ ଭାବେ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଭାଙ୍ଗିବାର କାର୍ଯ୍ୟ ଆରମ୍ଭ କରିଛନ୍ତି ବିଶ୍ୱକର୍ମା, ଭୋଇ ଓ ଓଝା ମହାରଣା ସେବାୟତମାନେ।
ଦେଖନ୍ତୁ, ପ୍ରଶାସନ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଚଳିତ ବର୍ଷର ତିନି ଗୋଟି ଯାକ ରଥକୁ ସୁରକ୍ଷିତ ଭାବରେ ଭଙ୍ଗାଯାଇ ଜଗନ୍ନାଥ ମଠ ବଲ୍ଲଭ ମଠ ପରିସର ଭିତରେ ସେଗୁଡ଼ିକ ଆଉ ଥରେ ଖଞ୍ଜାଯିବା ପାଇଁ, ସେଥିପ୍ରତି ଯତ୍ନବାନ ହେବା ପାଇଁ ଆମ ତିନି ମୁଖ୍ୟ ମହାରଣାଙ୍କୁ ନିଯୁକ୍ତି ମାନେ କମିଟିରେ ରଖାଯାଇଛି। ଆବଶ୍ୟକ ସ୍ଥଳେ ଲୋକ ଲଗାଇ କାମ କରାଯିବାକୁ ନିଷ୍ପତ୍ତି ହେଇଛି। ବର୍ତ୍ତମାନ ସେଇ ପ୍ରକ୍ରିୟା ଆଜି ଆରମ୍ଭ ହେଲା।
ଆମେ ଭୋଇ ସେବକ 15 ଜଣ ଭୋଇ ଭାଇମାନଙ୍କୁ ନେଇକି ଆମେ କାର୍ଯ୍ୟ କରୁଅଛୁ।
କେତେ ଦିନ ପ୍ରାୟ ଲାଗିବ ଏଗୁଡ଼ା ସବୁ ଖୋଲିବା ପାଇଁ?
ଆମକୁ 25 ଦିନ ସମୟ ଦିଆଯାଇଛି ଖୋଲିବା ପାଇଁକା, ତିନି ରଥ ଖୋଲିବା ପାଇଁକା 25 ଦିନ ଆମକୁ ସମୟ ଦିଆଯାଇଛି।
ପ୍ରଥମ ଥର ପାଇଁ ତିନି ରଥକୁ ଭଙ୍ଗା ନଯାଇ ଏହାକୁ ସଂରକ୍ଷଣ କରିବାର ନିଷ୍ପତ୍ତି ହୋଇଛି। ରଥର କାଠଗୁଡ଼ିକୁ କୌଶଳକ୍ରମେ କଢ଼ାଯାଇ ସେଗୁଡ଼ିକୁ ରାସାୟନିକ ପଦାର୍ଥ ଦିଆଯାଇ ସଂରକ୍ଷଣ କରାଯିବ। ଯେଉଁ ରଥକାଠଗୁଡ଼ିକ ଭାଙ୍ଗିଯିବ, ସେଗୁଡ଼ିକ ମଧ୍ୟ ପୁନଃ ନିର୍ମାଣ କରିବେ ବିଶ୍ୱକର୍ମା ମହାରଣା। ଏପରିକି ପ୍ରତ୍ୟେକ ବର୍ଷ ନିର୍ମାଣ ହେଉନଥିବା ସାରଥୀ, ଘୋଡ଼ା, ପାର୍ଶ୍ୱ ଦେବତାଙ୍କୁ ଶାଳ, ପିଆଶାଳ ପ୍ରଭୃତି ଭଲ କାଠ ବ୍ୟବହାର କରି ପୁନଃ ନିର୍ମାଣ କରାଯିବ। ପ୍ରାୟ 15ରୁ ଉର୍ଦ୍ଧ୍ୱ ଭୋଇ ସେବାୟତମାନେ ରଥ ଖୋଲା କାର୍ଯ୍ୟ ଆରମ୍ଭ କରିଛନ୍ତି।
ଆମର ତ ସବୁ କଣ୍ଟା ଆମେ ଦେଇଥାଉ ରଥକୁ, ତେଣୁ କଣ୍ଟାଟା ବାହାରିବା ଦାୟିତ୍ୱଟା ହିଁ ଆମର ମୁଖ୍ୟତଃ ଆମର, ସେଇଟା ଆମ ଉପରେ ନିର୍ଭର କରୁଛି। ଆମର ପ୍ରଥମ ଉଦ୍ଦେଶ୍ୟ ରହିଛି ଯେ ଚିଫ୍ଙ୍କ ଡାଇରେକ୍ସନ୍, ଯେଉଁ ପ୍ରଶାସନ ଡାଇରେକ୍ସନ୍, କାଠଟା ଯେମିତି ଭଲ ରହେ। ଆମେ ଚେଷ୍ଟା କରୁଛୁ ବାରମ୍ବାର କାଠଟା ଯେମିତି ଭଲ ରହେ, କଣ୍ଟାଟା କାଢ଼ିବୁ।
ଏଇ ଯେଉଁ ରଥ ସଂରକ୍ଷିତ ହେଇକି ରହିବ, ଏଇ ଯେଉଁ ଐତିହାସିକ ରଥ 2020, ଏଥିକି ଆଖି ଆଗରେ ରଖିକିରି ଯେଉଁ ଦର୍ଶନାର୍ଥୀମାନେ ଚର୍ମଚକ୍ଷୁରେ ଯେ ରଥକୁ ଦର୍ଶନ କରିପାରିନାହାନ୍ତି ମହାପ୍ରଭୁଙ୍କର ଏଇକୁ ନେଇକରି, ଏ କରୋନା ମହାମାରୀ ନେଇକରି, ସେତିକୁ ଦୁଃଖୀ ଆଖି ଆଗରେ ରଖି ଏବଂ ଗଭର୍ଣ୍ଣମେଣ୍ଟର ଆଗୁଆ ନିଷ୍ପତ୍ତି ମଧ୍ୟ ହୋଇଥିଲା, ତାକୁ କାର୍ଯ୍ୟକାରୀ ହୋଇପାରିନଥିଲା। ଏଇଟା ଗୋଟେ ଉପଯୁକ୍ତ ସମୟ। ଏଇ ସମୟକୁ ଠିକ୍ ଆମେ ଏଇକୁ କାର୍ଯ୍ୟକାରୀ କରି ରଥକୁ ସଂରକ୍ଷିତ ରଖିବାକୁ ଆମ ଛତିଶା ନିଯୋଗ ଏବଂ ମ୍ୟାନେଜିଂ କମିଟିରେ ସ୍ଥିରୀକୃତ ହୋଇଥିଲା।
ପ୍ରାୟ ଏକ ମାସ ମଧ୍ୟରେ ତିନି ରଥକୁ ସମ୍ପୂର୍ଣ୍ଣ ଖୋଲାଯାଇ ପୁନଃ ନିର୍ମାଣ କରାଯିବ। ଜଗନ୍ନାଥ ବଲ୍ଲଭ ମଠରେ ତିନି ରଥ ସୁନ୍ଦର ପରିବେଶ ମଧ୍ୟରେ ସଂରକ୍ଷଣ କରାଯାଇ ଭକ୍ତଙ୍କ ଦର୍ଶନ ପାଇଁ ରହିବ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।